ଏଇ ଏତିକି କାକୁଡ଼ି ବାହାରିନା, ଆଉ କାକୁଡ଼ି ଏଠି ଗୋଟେ କଖାରୁ। ଏତିକି ସିମ ବାହାରିଛି, ଟିକେ ହବ। ଭେଣ୍ଡି ବାହାରିନା କେତେ। ଏଇ କାକୁଡ଼ି ଆଡ଼େ ପାଣି ଦିଆ ସରିଛି।
ଯିବୁ, ସେଠିକି ଯିବୁ, ଦେହ ଖରାପ ଅଛି।
ଆମ ସୁନା ଛୁଆ। Hi friend, good morning. Time ବର୍ତ୍ତମାନ 6ଟା ବାଜିଛି। ଆଜି ଶୀଘ୍ର ବାଡ଼ିକି ପଳେଇ ଆଇଛି, କାହିଁକିନା ପାଳଙ୍ଗ ଆଉ ଖୁସୁଳା ଧନିଆ ସବୁ କାଟିବା, ବାବା ମାର୍କେଟ ନେଇଯିବେ, ସେଥିପାଇଁ ପଳେଇ ଆଇଛି। ବାବା ପଳେଇ ଆଇଛନ୍ତି, ମୁଁ ଯାଉଛି ବର୍ତ୍ତମାନ। ସକାଳୁ ସକାଳୁ ବାଡ଼ିକି ପଳେଇ ଆଇଛି, ବାବା ପଳେଇ ଆଇଛନ୍ତି ବାଡ଼ି ଭିତରେ, ମୁଁ ଆସିଛି କାଟିବା। ଏ ଭିତରୁ ପଶିବା। ଏଇ ଶାଗ ସବୁ ପଡ଼ିଛି। ଏଇଟା ପାଳଙ୍ଗ, ସେଟା ଖୁସୁଳା, ବାବା କାଟୁଛନ୍ତି। ଏଇ ବାବା ନାଇଁ କାଟି ସାରିଲେଣି, କାଟି ସାରିଲେଣି ନାଇଁ, ବାବା କାଟୁଛନ୍ତି, ମୁଁ ବି କାଟିବି ବର୍ତ୍ତମାନ। ଏଇ ଖୁସୁଳା କାଟା ସରିଲା, ବେଶୀ ନିଆ ହେବନି, ଅଳ୍ପ ନିଆ ହେବ। ଏଇ ଖୁସୁଳା କାଟା ସରିଲା, ଏଇ ଖୁସୁଳା କାଟା ସରିଲା। ବର୍ତ୍ତମାନ ପାଳଙ୍ଗ କାଟା ହେବ। କେଉଁ ସାଇଡ଼୍ ପାଳଙ୍ଗ ପଡ଼ିଛି ଦେଖିବା। ଏଇଠି ପାଳଙ୍ଗ ପଡ଼ିଛି, ଏଇ ସାଇଡ଼୍ କାଟିବା। ଟାଇମ୍ ବର୍ତ୍ତମାନ 6ଟା 50 ଅଛି। ପାଳଙ୍ଗ, ଖୁସୁଳା ଆଉ ଧଣିଆ କାଟା ସରିଛି। ବାବା ନେଇଗଲେ, ମାର୍କେଟ ନେଇଯିବେ। ମୁଁ ଆଉ ଭିଡ଼ିଓ ବନେଇ ପାରୁନି। ବର୍ତ୍ତମାନ ଉପରେ ବାଡ଼ିକି ଆଇଛି, ଦେଖିବା କାକୁଡ଼ି ଫାକୁଡ଼ି ଅଛି କି ନାହିଁ। କାହିଁକି କାକୁଡ଼ି ଗଛ ପାଣି ଦେଇଥିଲି, କାକୁଡ଼ି ବାହାରିବ କି ନାହିଁ ଦେଖିବା। ଗୋଟେ ସାଇଡ଼ରୁ ଦେଖିବା। ଏଇ ଗୋଟେ, ଏସବୁ ପୋକା ହୁଏ ନାନୀ। ଏଇ ଗୋଟେ ବାହାରିଲା, ଆଉ ଗୋଟେ କ'ଣ ଦେଖି, ଆଉ ଗୋଟେ ଏଠି ଗୋଟେ ବାହାରିଲା, ଦୁଇଟା କାକୁଡ଼ି ବାହାରିଲା। ଆଉ ଏଗୁଡ଼ା ସବୁ କଷି, କାଲିକି ବାହାରିବ। ଆଉ କେଉଁଠି ଦେଖିବା ବାହାରିଛି, ଆଉ ଦେଖିବା କେଉଁଠି ଅଛି। ଏଠି ଗୋଟେ ହେଇଛି, ଏଟା ବି ତୋଳି ନେବା। ଏଟା ଗୋଟେ, ଚାରିଟା, ଆଉ ଗୋଟେ ଏଠି ଗୋଟେ ହେଇଛି, ପାଞ୍ଚଟା, ପାଞ୍ଚଟା କାକୁଡ଼ି। ଇଏ ଗୋଟେ କାକୁଡ଼ି ବାହାରିଲା, ଆଉ ଏଠି ଗୋଟେ। ଇଏ ସବୁ ସାର ଫାର କିଛି ଯାଏନା, ବିନା ସାର କାକୁଡ଼ି, ସେଥିପାଇଁ ବାହାରୁଛି। ଏତିକି କାକୁଡ଼ି ବାହାରିନା, ଆଉ କାକୁଡ଼ି ନାହିଁ। ଆଜି କାକୁଡ଼ି ବେଶୀ ନାହିଁ, ଅଳ୍ପ ବାହାରିନା, ପାଞ୍ଚ ଛଅଟା କାକୁଡ଼ି ବାହାରିନା। ତାକୁ ନେଇ ଘରକୁ ପଳାଇବା। କାକୁଡ଼ି ବର୍ତ୍ତମାନ ଥୋଇବା ପାଇଁ ହେଇଛି ଟେପାକୁ, କାରଣ କାଦୁଅ ହେଇଥିବ ନା। କାକୁଡ଼ି ବର୍ତ୍ତମାନ ଥୋଇବା। ବର୍ତ୍ତମାନ କାକୁଡ଼ି ତୋଳି ପକେଟ ପୁରେଇ ଦେଇଛି। କଖାରୁ ଫୁଲ ଗୋଟେ ହେଇଛି, ଦେଖିବା। ଏଇଠି ଗୋଟେ କଖାରୁ ଫୁଲ ହେଇଛି, ଦୁଇଟା ହେଇଛି। ଏଠି ଗୋଟେ କଖାରୁ ଫୁଲ ହେଇଛି, ଆଉ ଗୋଟେ ସେଠି ହେଇଛି ଗୋଟେ କଖାରୁ ଫୁଲ। କଖାରୁ ବି କଷି ଆଇବ। ନାଡ଼ୁକା ଗଛରେ ବି ଫୁଲ ଆସିହେଲାନି। ନାଡ଼ୁକା ଗଛର ଫୁଲ ଆଇଛି ଦୁଇଟା, ଆଉ ସେଠି ଗୋଟେ ଫୁଲ ଆଇଛି। ନାଡ଼ୁକା ବି ହବ। ବର୍ତ୍ତମାନ ଦେଖିବା ବିମ୍ ବାହାରିବ କି। ବିମ୍ ହେଇଛି ଯେ ଆଜି ଆଉ ତୋଳିବାନି, କାଲିକି ତୋଳିବା, କାଲିକି ତୋଳିବା। ଏଇ ଏତିକି ସିମ ବାହାରିଛି, ଆଉ ଜରିର ଅଛି 500 ଆଜି ବାହାରିଛି। କୁଡ଼ି ଭାଜି ବାହାରିଥିଲା କେତେ, ଚାରି ପାଞ୍ଚଟା ହେବ। ବିମ୍ ବାହାରିଛି 500 ହେବ। ବାକି ଭେଣ୍ଡି କେତେ ତୋଳିବା, ଘରକୁ ଯିବା। ଏଇ ବର୍ତ୍ତମାନ ଭେଣ୍ଡି ତୋଳିବା। ଭେଣ୍ଡି ପାଞ୍ଚ ଛଅଟା ଭେଣ୍ଡି ବାହାରିବ। ଏଠି ଗୋଟେ, ସେଠି ଗୋଟେ, ସବୁ ଭେଣ୍ଡି ବାହାରିବ। ନ ତୋଳିବାଟା ବୁଢ଼ା ହେଇଯିବ ନା, ସେଇପାଇଁ ତୋଳିବା ବର୍ତ୍ତମାନ। ଟିକେ ହେବ ଭେଣ୍ଡି ବାହାରିନା କେତେ, 100 ଗ୍ରାମ ହେବ ଭେଣ୍ଡି। ମାନେ ବାଡ଼ିରୁ ଡେଲି ବାହାରୁଛି ଭେଣ୍ଡି, ବିନ୍ସ, କାକୁଡ଼ି ନା ସବୁ ବାହାରୁଛି। ଆଉ କିଛି ମାର୍କେଟ ଯିବା ପାଇଁ ପଡ଼ୁନି, ହେଉଛି ଘର ଖାଇବା ପାଇଁ। ଆଜି ପାଗ ମେଘୁଆ କରିଛି, ଦେଖିବା ଯଦି ମେଘ ହେବ ଭଲ, ଗଛ ପାଇଁ ଭଲ ନା ବର୍ଷା ପାଣି ପାଇବାଟା। ବର୍ତ୍ତମାନ ଟମାଟୋ କଣ୍ଡିସନ୍ କ'ଣ ଦେଖିବା। ସେ ସବୁ ପାଣି ବୁଡ଼ୁଥିନି, ବାକି କଣ୍ଡିସନ୍ କ'ଣ ଜାଣିନି। ଗୋଟେ ଟମାଟୋ ପାଚିଛି, ଦୁଇଟା ଦେଖିବା। ଏଇଠି ଟମାଟୋ ପାଚିବା ପାଇଁ ଯାଉଛି। ଏ ପଚିଛି, ପଚିଛି। ଏଇ ସବୁ ପଚା, କିଛି ଫାଇଦା ନାହିଁ ଟମାଟୋ ଏ ବର୍ଷ। ପାଚିଛି କିନ୍ତୁ ପଚା ଟମାଟୋ ସବୁ ପଚିଯାଉଛି। ଏଇଟା ବାହାରିନା କିନ୍ତୁ ପଚା, କିଛି ଭଲ ନାହିଁ ଟମାଟୋ। ଅବଶ୍ୟ ଟମାଟୋ ପୁରା ଲସ୍ ବାହାରିଲାନି। ଦେଖ, ସବୁ ପଚିଯାଇଛି, କିଛି ନାହିଁ, ସବୁ ପଚା ଟମାଟୋ। ବର୍ତ୍ତମାନ 7:30 ବାଜିଛି। ବାଡ଼ିରେ ଆଉ କିଛି କାମ ନାହିଁ, ଘରକୁ ଯିବା। ଆଉ ପାଇଖାନା ବି ଯିବା, ବହୁତ ଜୋର ଲାଗିଛି, ପଳେଇବା। ବର୍ତ୍ତମାନ ପଳେଇ ଆଇଛି, କାହିଁକିନା ବାଡ଼ିର କାମ ନାହିଁ ଆଉ ବର୍ଷା ବି ଉଠିଛି, ସେଇଥିପାଇଁ ପଳେଇ ଆଇଛି ଘରକୁ। ଖାଇ ପିଇକି ବାହାରି ଯିବା ଘରକୁ। ଖାଇ ପିଇକି ପୁଣି ବାଡ଼ିକି ଆସିବା, କିଛି କାମ ଅଛି ଦେଖିବା। ପାଗ ପୁରା ମେଘୁଆ କରିଛି ପୁରା ପାଗ। ଆଉ ମାମୁଁର କିଏ ଉଠି ନାହାନ୍ତି, ଆସେ ଦେନେ ମାମୁଁକୁ ଦେଖା କରିବା।
ବର୍ତ୍ତମାନ 8 ବାଜିଛି। ଘରକୁ ଯାଇଥିଲି, ସବୁ ମାନେ ଯାହା ପନିପରିବା ଭାନା ନେଇକି ଯାଇଥିଲି। ବର୍ତ୍ତମାନ କାକୁଡ଼ି ବାଡ଼ି ଖାଇବି। କାକୁଡ଼ି ବାଡ଼ି ଚେକ୍ କରିବା କଣ୍ଡିସନ୍ କ'ଣ ଅଛି। କାକୁଡ଼ି ବାଡ଼ି କଣ୍ଡିସନ୍ ଓକେ ଅଛି, କିଛି ଅସୁବିଧା ନାହିଁ। ବାକି ଗୋଟେ ସପ୍ତାହ ପରେ ପୁଣି ଦୋକାନକୁ ଯିବା, ଦୋକାନକୁ ଯାଇ ଦେଖିବା କ'ଣ ଅସୁବିଧା ଅଛି, ସେ ଔଷଧ ସ୍ପ୍ରେ କରିବା। ପୁରା ଓକେ ଅଛି ଗଛ। କାକୁଡ଼ି ବାଡ଼ି ଓକେ, କିଛି ଅସୁବିଧା ନାହିଁ। ଆସ୍ତେ ଆସ୍ତେ ଗଛ କଞ୍ଚୁଛି। ସବୁ ଗଛ ନଟା ମାରିବା ଆରମ୍ଭ ହେଇଗଲାଣି ନା, 15 ଦିନ ଗଲେ କଷି ପଡ଼ିବ। ବାଇଗଣ ଗଛ କଣ୍ଡିସନ୍ ବି ଓକେ ଅଛି, କିଛି ଅସୁବିଧା ନାହିଁ। ଏଇ ପୁରା ବାଇଗଣ ବାଡ଼ି କୁଡ଼ା ହେବ। ବାବା ଅଳ୍ପ କୁଡ଼ୁଛନ୍ତି, ଆହୁରି କୁଡ଼ା ହେବ। ଦେନେ ସବୁ ନାଳି ହେବ ପାଣି ଦେବା ପାଇଁ। ଲଙ୍କା ଗଛ ସବୁ ହେଇଛି, ଇଏ ବି ସବୁ ଝଟା ଦିଆହେବ। କାଲି ସେଇ ଝଟା ଦିଆହେଇଛି, ଆହୁରି ବାକି ଅଛି। ଏଇ ଗଛ ମାଡ଼ିବା ଆରମ୍ଭ ହେଇଗଲାଣି, ଗୋଟେ ଗୋଟେ ମାଡ଼ିବା ଆରମ୍ଭ ହେଇଗଲାଣି। ତାକୁ ଝଟା ଦେବା ସବୁ। ଶାଗ ବି ସବୁ ବଡ଼ ହେଇଗଲାଣି, ଆଉ 10-15 ଦିନ ଗଲେ କାଟା ହେବ। କି ଲଙ୍କା ଗଛ କଣ୍ଡିସନ୍ କିଛି ସୁଧୁରୁନି, ସେଇ କୁକୁଡ଼ା ଅଛି। ଏସବୁ ପୁରା ବସିକି ଅଛି ଲଙ୍କା ଗଛ, ଅବଶ୍ୟ ଲଙ୍କା ହେଲାନି ଠିକ୍ରେ। ଦେଖିବା କ'ଣ କରିବା। ବର୍ତ୍ତମାନ ଭୋକ ଲାଗିଛି, ଯିବା ଘରକୁ, ଦାନ୍ତ ଫାନ୍ତ ଘଷିକି ଖାଇବା, ମାମୁଁକୁ ଦେଖା କରିବା। ମାମୁଁ ଡ୍ୟୁଟି ଯିବେ ନା, ମୁଁ ତ ଘରେ ଅଛି, ମାମୁଁ ଡ୍ୟୁଟି ଯିବେ, ତାଙ୍କୁ ଟିକେ ଦେଖା କରିବା। ବର୍ତ୍ତମାନ ଦାନ୍ତ ଘଷିବା, ଭୋକ ଲାଗିଛି, କରେଣ୍ଟ ଟିକେ ଦାନ୍ତ ଘଷିବା। ଟାଇମ୍ ବର୍ତ୍ତମାନ 8:30 ବାଜିଛି। ଏ ଦାନ୍ତ ଘଷା ଚାଲିଛି। ମାମୁଁକୁ ଦେଖା କରିସାରିଛି, ମାମୁଁ ଯିବେ ଡ୍ୟୁଟି। ମୁଁ ତ ଖାଇସାରି ବାଡ଼ିରେ ମୋ କାମ, ବାଡ଼ିକି ଯିବା। ଟାଇମ୍ ବର୍ତ୍ତମାନ 10 ବାଜିଛି। ବାଡ଼ିକି ଆସିଛି, କାକୁଡ଼ି ବାଡ଼ିର ମାଟି ଚେକ୍ କରିବା, ପାଣି ଅଛି କି ନାହିଁ, ପାଣି ଦେବା ନା। ପାଣି ଦିଆହେଇନି ଆଜି 10 ଦିନ ତଳେ ନା, ଆଉ ଦିଆହେଇନି। ଚେକ୍ କରିବା, ମାଟି ପୁରା ଶୁଖିଲା ପଡ଼ିଛି। ବର୍ତ୍ତମାନ ଚେକ୍ କରି ପାଣି ଦେବା। ଏ ବର୍ତ୍ତମାନ ପାଣି ଛାଡ଼ିବା ଆରମ୍ଭ କରିଦେନି। ଏଇ ପାଇପ୍ ପକେଇଛି ସେଇଠୁ, ବର୍ତ୍ତମାନ ବାଡ଼ିରେ ପାଣି ଚାଲିବ। ଟାଇମ୍ ବର୍ତ୍ତମାନ 10:30 ବାଜିଛି। ବାଡ଼ିରେ ପାଣି ପକେଇ ଦେଇକି ଆସିଛି। ବର୍ତ୍ତମାନ ଯିବା ଚୁଟି ଆଉ ଦାଢ଼ି ଫାଡ଼ି କାଟିବା ପାଇଁ ଯିବା, କାରଣ 2 ଦିନ ମାନେ ଗୋଟେ ବାହାଘରିଆ ଅଛି, ସାଙ୍ଗ ଘର ଭଦ୍ରକ ଯିବା ବାହାଘରିଆ, ସେଥିପାଇଁ ଚୁଟି ଫୁଟି ସାଇଜ୍ କରିବା। ବାଡ଼ିରେ ବର୍ତ୍ତମାନ ପଳେଇ ଆଇଛି। ଯେଉଁ ଲୁଗା ସବୁ ୱାସିଂ ମେସିନ୍ରେ ପକେଇଦେନି, ଛାତ ଉପରେ ଶୁଖୁଛି। ଖରା ପ୍ରବଳ ହେଇଛି, ଶୁଖାଶୁଖି ସରିଲା। ବର୍ତ୍ତମାନ ବାହାରି ଯିବା ଚୁଟି କାଟିବା ପାଇଁ। ଲୁଗାପଟା ଶୁଖେଇ ଦେଇଛି, ବର୍ତ୍ତମାନ ଯିବା ଚୁଟି କାଟିବା ପାଇଁ, ପଳେଇବା ବର୍ତ୍ତମାନ। ଟାଇମ୍ ବର୍ତ୍ତମାନ 1:30 ବାଜିଛି। ଚୁଟି କାଟା ସରିଲା, ବର୍ତ୍ତମାନ ଘରକୁ ପଳେଇବା। ବର୍ତ୍ତମାନ 1 ବାଜିଛି। ଚୁଟି ଫୁଟି ଦାଢ଼ି ଫାଡ଼ି କାଟିକି ପଳେଇ ଆଇଛି। ବର୍ତ୍ତମାନ ଗାଧୁଆ ଫାଧୁଆ କରିବା, ଖାଇ ପିଇକି ପୁଣି ବାଡ଼ିକି ଯିବା। ଟାଇମ୍ ବର୍ତ୍ତମାନ 1:10 ବାଜିଛି। ଗାଧୁଆ ଫାଧୁଆ ସାରି ରେଡ଼ି ହେଇସାରିଛି। ବର୍ତ୍ତମାନ ଖାଇବା, ଖାଇସାରିକି ବାଡ଼ିକି ଯିବା, ଘୁରାଘୁରି କରିକି ଆସିବା, ପୁଣି ଆସି ରେଷ୍ଟ ନେବା। ଟାଇମ୍ ବର୍ତ୍ତମାନ 1:30 ବାଜିଛି। ଗାଧୁଆ ଫାଧୁଆ ପଳେଇ ଆଇଛି। ବର୍ତ୍ତମାନ ଖାଇବା ଭାତ। ଏଇ ବାଡ଼ିରୁ ବାହାରିଥିଲା ବିନ୍ ଆଉ ପୋଟଳ, ଇଏ ଭେଣ୍ଡି ତରକାରୀ। ବର୍ତ୍ତମାନ ଖାଇବା।
ଡିଜେ ବାଲା।
डीजे बंदा बनो गाना पर आज हैं हैं ना।
ଗୀତ ବାଜିଲେ ସିନା ବାଜିବ ସେ।
ଟାଇମ୍ ବର୍ତ୍ତମାନ 2 ବାଜିବା ପାଇଁ ଯାଉଛି। ଖାଇ ପିଇକି ରେଷ୍ଟ ନେଇକି ବାଡ଼ିକି ଟିକେ ଆସିଛି, କାହିଁକିନା ବର୍ତ୍ତମାନ ଗୋରୁ ଛାଡ଼ିବା ଟାଇମ୍ ନା, ମାନେ ଚରକୁ ଚରିବା ପାଇଁ ଯାଇଥିଲେ, ସେ ସବୁ ବାଡ଼ିରେ ପଶିଯିବେ। ସେମାନେ ଦେଖିବା, ଘୋରାଘୋରି କରିକି ଘରକୁ ପଳେଇବା। ଏଇପଟେ ଯିବା। ଏଇ ଦେଖ, ଗୋରୁ ସବୁ କେମିତି ଚରୁଛନ୍ତି। ଇଏ ବାଡ଼ି ପାଖକୁ ପଳେଇବେ ନା, ସେ ଯିବା ଏଇପଟେ। ଏଇ ବର୍ତ୍ତମାନ ବାଡ଼ି ପାଖକୁ ପଳେଇ ଆଇଛି। ଏ ଦେଖ, ଗୋରୁ ଫୋରୁ ସବୁ କେମିତି ଅଛି, ତାକୁ ଘୋଡ଼ି ଦେବା। ଏଇ ବାଡ଼ି ପାଖରେ ଗୋରୁ। ବର୍ତ୍ତମାନ ପାଣି ଛଡ଼ା ହେଇଥିଲା, ଦେଖିବା, ଯିବା ସେଇଠି ଦେଖିବା। ଛାଡ଼େ ନା, ପାଣି ସବୁ ବୁଡ଼ା ହେଇଛି ସେଠି। ବାବା ପାଇପ୍ ବି ଛାଡ଼ିଛନ୍ତି। ଏଇ ପାଣି ବୁଡ଼ୁଛି, ପାଣି ଚାଲିଛି, ଟ୍ୟାପ୍ର ଚାଲିଛି ନା, ବାଡ଼ି ବର୍ତ୍ତମାନ ବୁଡ଼ୁଛି। ସେଇପଟର ଦିଆ ହେଇନାହିଁ, ସେଇଟା ପରେ ଦିଆହେବ 2 ଦିନ ପରେ। ଆଗେ ଏଇପଟ ଦେଇଦିଆ ନା, କାହିଁକିନା ଏଇପଟ ଶୁଖିଆ ନା। ପାଇପ୍ର ପାଣି ଚାଲିଛି ବର୍ତ୍ତମାନ। କାକୁଡ଼ି ବାଡ଼ି ଏଇଟା ସବୁ ବୁଡ଼ା ହେବ। ପାଣି ଚାଲିଛି, ଏଇସବୁ ବୁଡ଼ିବ। ସେଗୁଡ଼ା ଦିଆହେଇନି, ପରେ ଦିଆହେବ। ପାଇପ୍ ପଡ଼ିଛି, ବର୍ତ୍ତମାନ ବୁଡ଼ୁ, ଆଉ କିଛି କରିବାର ନାହିଁ। ବର୍ତ୍ତମାନ ଘରକୁ ପଳେଇବା, ଟିକେ ରେଷ୍ଟ ନେବା। ଏସବୁ ଦେନେ ବୁଡ଼ିବ। ବର୍ତ୍ତମାନ ପାଇପ୍ ଛାଡ଼ି ଦେଇଛି, ପାଇପ୍ ପଡ଼ୁଥାଉ, ଆପେ ଆପେ ବୁଡ଼ିବ। ବର୍ତ୍ତମାନ ଘରକୁ ଯିବା, ଟିକେ ରେଷ୍ଟ ନେଇକି ଆସିବା। ଟାଇମ୍ ବର୍ତ୍ତମାନ 4:15 ବାଜିଛି। ରେଷ୍ଟ ନେଇ ବାଡ଼ିକି ପଳେଇ ଆଇଛି। ବାଡ଼ିରେ କ'ଣ କରିବା, ସାର ମାରିକି ପାଣି ଫାଣି ଦେବା, ଆଉ ସେପଟ ବାଡ଼ି ବି ତାକୁ ପାଣି ଦିଆହେଉଛି। ଟାଇମ୍ ବର୍ତ୍ତମାନ 4:30 ବାଜିବାକୁ ଯାଉଛି। ଖାଇ ପିଇକି ରେଷ୍ଟ ନେଇଥିଲି, ପୁଣି ଆସିଛି ବାଡ଼ିକି। ବାଡ଼ି କ'ଣ କରିବା ନା, ସାର ବୁଣିକି ପାଣି ଫାଣି ଦେବା, ଆଉ କାକୁଡ଼ି ଆଡ଼େ ପାଣି ଦିଆହେବ, ସେଠି ଦେଖିବା। ଏଇଗୁଡ଼ା ଏଇ ସେଗୁଡ଼ା ଶାଗ କାଟା ହେଇଥିଲା, ଏଇସବୁ କାଟା ହେଇଥିଲା, ତାକୁ ସାର ମରା ହେବ। ଏଇ କାକୁଡ଼ି ଆଡ଼ିକି ପଳାଇଛି, ଏଇସବୁ ବୁଡ଼ିଯାଇଛି ଯେଉଁ ପାଇପ୍ ଛାଡ଼ି ଦେଇଥିଲି। ଏଇଠି ଏତେ ବୁଡ଼ିକି ସେପଟକୁ ଦେବା। ଏଠି ପୁରା ଗାତ ହେଇ କେମିତି ନାଳ ହେଇଯାଇଛି।
ଏ କାକୁଡ଼ି ଆଡ଼େ ପାଣି ଦିଆ ସରିଛି। ବର୍ତ୍ତମାନ ଶାଗରେ ଦେଉଛି। ପାଳଙ୍ଗ ଶାଗରେ ସାର ଦିଆହେଇଛି ନା, ସେଥିପାଇଁ ପାଣି ସ୍ପ୍ରେ ହେଉଛି। ବର୍ତ୍ତମାନ 5:30 ବାଜିଛି, ପାଣି ଦିଆ ସରିଗଲା। ଆଉ ମାଇକ୍ ବାଜୁଛି, ଜଣଙ୍କ ବାହାଘର ତ ସେଥିପାଇଁ ମାଇକ୍ ବାଜୁଛି, କିଛି ସାଉଣ୍ଡ କ୍ଲିଅର୍ ଆସିବନି। ଏଇ ବର୍ତ୍ତମାନ ପାଣି ଦିଆ ସରିଛି, ଏଇ ପୁରା ଶାଗରେ ପାଣି ଦିଆ ସରିଯାଇଛି। ଆଉ ବାପା ସେଠି କୁଡ଼ୁଛନ୍ତି, ସେଠିକି ଯିବା। ଟାଇମ୍ ବର୍ତ୍ତମାନ 6 ବାଜିଛି, ପାଣି ଦିଆ ସରିଲା। ମାନେ ଯେଉଁ ଶାଗରେ ଶାଗ ସାର ଫାର ଦେଇଥିଲି, ସେସବୁ ପାଣି ଦିଆ ସରିଯାଇଛି। ବାକି କାକୁଡ଼ି ବାଡ଼ିର ପାଇପ୍ ପକେଇ ଦେଇଛି, ସେ ବୁଡ଼ିବ, ପୁଣି କାଲି ଦିନ ସାରା ଚାଲିବ। ଏ କାକୁଡ଼ି ବାଡ଼ିଟା ପକେଇ ଦେଇଛି, ଏସବୁ ବାଡ଼ି ବାକି ଅଛି, ବୁଡ଼ିବ। ବାକି ଏଇଗୁଡ଼ା ସବୁ ବୁଡ଼ା ହେଇନି, ଏସବୁ କାଲିକି ପାଇପ୍ ପଡ଼ିବ। ବର୍ତ୍ତମାନ ଘରକୁ ପଳେଇବା, କାହିଁକିନା ଅନ୍ଧାର ହେଇନା ଆଉ ମଶା ପ୍ରବଳ, ରହି ହେଉନି। ବର୍ତ୍ତମାନ ଘରକୁ ପଳେଇବା। ବର୍ତ୍ତମାନ 6:30 ବାଜି, ବାଡ଼ିରୁ ପଳେଇ ଆଇଛି। ବର୍ତ୍ତମାନ ଖିଆ ପିଆ ରେଷ୍ଟ ନେଇ ବର୍ତ୍ତମାନ ଟିକେ ବାଲିଆପାଳ ଫେରିଯିବା।
ଭଲ ହେଇଛି।
ହଁ।
ତ ବହୁତ ଡେଲି ଗାଡ଼ିରେ ଯାଉଛ କାରଣ କି?
ଦେଖୁ ତ।
ହଁ।
ତାପରେ କୁଆଡ଼େ ଯିବ? ଏଇଠି, ଏଇଠି ଯା, ଏଇଠି ଯା। ଆସ୍ତେ ଆସ୍ତେ, ଆରାମସେ।
କେ ଜୁତା ନେବ କହୁନୁ? ଦେଖା ଭାଇ, ଟିକେ ଦେଖାଉ ନା ଜୁତାଟା କେତେ ଅଛି। ଆଁ? ହବ। କେତେ ପାଇବ?
ବର୍ତ୍ତମାନ 8:30 ବାଜିଛି। ଆମେ ସବୁ ଆସିଛୁ ଏଠି, ଆମ ଗାଁ ଭାଇ ଜୟନ୍ତ ଭାଇ ପାଖକୁ ଆସିଛୁ। ବର୍ତ୍ତମାନ ଚାଟ୍ ଫାଟ୍ ଖାଇକି ଯିବୁ। ଲାଇନ୍ ଦେଖନ୍ତୁ କେମିତି ଚାଟ୍ ବନାଯାଏ।
ଏଟା କ'ଣ ସୋରିଷ ତେଲ?
ଆମେ ପିଙ୍କୁ ଆଗକୁ ଆଣୁଛୁ କି ଏଇ?
ଯିବୁ ସେଠିକି ଯିବୁ, ଭିଡ଼ିଓ ମାରିକି ଯିବୁ ନା ଆଜ୍ଞା। ଅଛି ଅଛି, ଭଲ।
ବର୍ତ୍ତମାନ ଯିବା ଆମେ କାକା ପୁତ୍ର ଯିବା ଧୋସା ଖାଇବା ପାଇଁ ନା କ'ଣ?
ହଁ।
ନା।
ଆଉ ଆଇଲି।
ଆସ ତମେ, ଚାଲ।
ହଁ, ସେ ଆୟା ହିସାବ ହବ। ମାନେ ତ ମାମୁଁ ଆନେ ତୁ ପିଇଦେ, ଏ କି କଥା ବେ?
ଦେହ ଖରାପ ଅଛି। ହଁ, ଦେହ ଖରାପ ଅଛି।
ତୁ ଖାବନି ତ? ଏଇ ଛୁଆ, ତୁ ଭିଡ଼ିଓ କରେ। ହୁଁ, ଖା। ଏଇଟା ଗୋଟା ଆମ ସୁନା ଛୁଆ। ବର୍ତ୍ତମାନ ଦୋସା ଖାଇବା।
ଦୋସା।
ସବୁ ସବୁ ମିଳେ, ସବୁ ମିଳେ।
ଦୋସା ମିଳେ, ହୋଟେଲ ଅଲଗା, ବଣ୍ଡି ଅଲଗା।
ହୁଁ, କିସ ଟେଷ୍ଟ ମୁଁ ଦେଖି। ବର୍ତ୍ତମାନ ଖାଇବା।
ସ୍ପାଇସି ନୁହେଁ, ଗରମ ବି ବହୁତ ଅଛି।
ଗରମ ଅଛି ବା।
ତୁ ଛୁଆ ଗୁଡ଼ା ଖାଇଦେ, ମୁଁ ଏଇଟା ଭଲ।
କହିବନି। ହୁଁ, କହିବନି, କହିବନି।
ଭିଡ଼ିଓ କରୁଛ।
ହୁଁ।
ଯିବା ତ କହିବ ଯିବା।
ହଁ, ଚାଲ ଚାଲ। ହୁଁ, ମୁଁ ଭିଡ଼ିଓ ସୁଟ୍ କରୁଛି, ଚାଲ। ଟାଇମ୍ ବର୍ତ୍ତମାନ 10ଟା 10 ବାଜି। ବାନି ଫାନି ପଳେଇ ଆଇଛି, ମାମୁଁ ମୁକି ପଳେଇ ଆଇଛି, ଆଉ ଯେଉଁ ପୁତୁରା ଆଉ ସେ ଶଳାକି ଯାଇଥିଲେ ସମସ୍ତେ ପଳେଇ ଆଇଛି। ବର୍ତ୍ତମାନ ଘରେ ପହଞ୍ଚି ଯାଇଛି। ବ୍ଲଗ୍କୁ ମୁଁ ଏଣ୍ଡ କରୁଛି, କାହିଁକିନା ଭିଡ଼ିଓ ଏଡ଼ିଟିଂ କରିବି। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Good night.